ଗାଇସ୍, ଏବେ ଆମ ପାଖକୁ ଗୋଟେ ପାର୍ସଲ ଆସିଛି। ଆପଣମାନେ ଦେଖୁଥିବେ, ମୋ ହାତରେ ଅଛି ଷ୍ଟେଟ୍ ବ୍ୟାଙ୍କର ଗୋଟେ ଏଟିଏମ୍ ପକଡ଼ି ଆସିଛି। ଆମେ ଏଟିଏମ୍ ପିନ୍, ନ୍ୟୁ ପିନ୍ ବନେଇବା। କେମିତି ବନା ହବ ଆପଣମାନେ ଦେଖେଇବି। ଆସନ୍ତୁ, ଏଟିଏମ୍ ଆସନ୍ତୁ। ଆମେ ଦେଖିବେ ଆପଣମାନଙ୍କୁ କଣ କଣ ଆସିଛି। ଆପଣମାନେ ଦେଖିଲେ ସାର୍, ଏଇଠି ଏଟିଏମ୍ ଗୋଟେ ଆସିଛି। ଏଠି ମୁଁ ଏଟିଏମ୍ କାର୍ଡ ଦେଲି, ଦେଖୁଥିବେ। ଆଉ ଏତିକି ଯୋଉ ଡକୁମେଣ୍ଟ ଅଛି, ଆପଣମାନେ ଦେଖୁଥିବେ, ନାଁରେ ଆସିଛି ହେରି। ହେଲା, ଚାଲନ୍ତୁ ଗାଇସ୍, ଏଟିଏମ୍ ଟା ଆମେ ଲଗେଇଦେବା। ତାପରେ ଆମର ପ୍ରୋସେସିଂ ଚାଲିବ। ଆମେ ନ୍ୟାସନାଲ କରିବା, ଟେଷ୍ଟ ୱେଟିଂ, ୱେଟିଂ ଟିକେ କରାଇବା। Transaction is being to process. ଆମକୁ ସେ ଲାଙ୍ଗୁଏଜ ପଚାରିବ, ଆମେ ଇଂଲିଶ କରିବା। ଆମେ ଏଇଠି ସେଟ୍ ପିନ୍ କରିବା। ସେଟ୍ ପିନ୍ ଇଏ ପଚାରିବ ଆମକୁ ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର, ଆମ ଆକାଉଣ୍ଟ ନମ୍ବର ବି ମାରିଦେବା। ଆମେ ଆକାଉଣ୍ଟ ନମ୍ବର ପାରେ ଆମେ ପ୍ରୋସେସ କରେକ୍ଟ କରିଦେବା। ସିଏ ଆଉ ଥରେ ଆମକୁ ଟ୍ରାଞ୍ଜାକ୍ସନ ବି ପ୍ରୋସେସିଂ ଫର ଯୋଉ ପୋଷ୍ଟ କରିବ, ସିଏ ଆଉ ଥରେ ଆମକୁ ପଚାରିବ, ମୋବାଇଲ ନମ୍ବରକୁ ଓଟିପି ଆସିବ। ଆମେ କଣ୍ଟିନ୍ୟୁ ମାରିଦେବା। ଆମର ଓଟିପି ଦେଲା ପରେ ଆମେ କଣ୍ଟିନ୍ୟୁ ପ୍ରୋସେସ କରିବା। ଆଗକୁ ବଢେଇବା। ଇନଭ୍ୟାଲିଡ ଓଟିପି ବତେଇଦେଲା। ଆମେ ଆକାଉଣ୍ଟ ନମ୍ବର ମାରିବା 3849268। ପ୍ରୋସେସିଂ କରିବା। ୱେଟିଂ ଟାଇମ୍ ବତାଇବ। ଏବେ ମୋବାଇଲ ନମ୍ବରକୁ ଓଟିପି ଯିବ। ଏବେ ରିସିଭ your OTP. OTP ଚାରିଟା ଅଙ୍କ କୁହନ୍ତୁ। 8495। କଣ୍ଟିନ୍ୟୁ କରିଦେବା। ଆମର ଟାଇମ୍ ଏଠି ଦେଇଦେଉଛି। ଆପଣ ଏଇଠି ଫେର ଓଟିପି ଗୋଟେ ଆସିବ। ଏଇଠି ଏଣ୍ଟର ନ୍ୟୁ ପିନ୍ ଆମେ ପକେଇବା। ଆମେ ଏଇଠି ନ୍ୟୁ ପିନ୍ ଆମର ପକେଇଦେବା। ଆପଣଙ୍କର ମନ ଇଚ୍ଛାରେ ପିନ୍ ଦେଇଦେବେ। ସେ "Your transaction beginning to process." Transaction complete ହେଇଯାଇଛି ଆପଣଙ୍କର ବତେଇଲା। ଏଇଠି ଆପଣଙ୍କୁ ବତେଇଦେବ, ଟ୍ରାଞ୍ଜାକ୍ସନ କମ୍ପ୍ଲିଟ ହେଇଯାଇଛି। ଲେଖିଲା "Your card your ଆପଣ କାର୍ଡ, ଆପଣ ବାଲାନ୍ସ ଚେକ୍ କରିଦେବେ। କାର୍ଡ ମାରିଦେଲେ ପ୍ରୋସେସିଂ ହେଇଗଲା। ଲାଙ୍ଗୁଏଜ ଇଂଲିଶ କରିଦେଲେ, ଏବେ ବ୍ୟାଙ୍କିଂ କରିଦେବେ। ଏଠି ଆମର ବାଲାନ୍ସ ଷ୍ଟେଟମେଣ୍ଟ କାଢିବ। ୟେସ୍ କରିଦେବା, ପିନ୍ ମାରିବା। ଯାଇଛି। ଆପଣମାନଙ୍କୁ thank you. ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ବହୁତ ମାତ୍ରା ସେୟାର କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଗାଇସ୍, ହେଲା।